ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତ ପଞ୍ଚମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା। ପିତା ପ୍ରିୟବ୍ରତଙ୍କର ଆଦେଶ ଶିରୋଧାର୍ଯ୍ୟ କରି ଅଗ୍ନିଧ୍ର ସେ ଜମ୍ବୁଦ୍ୱୀପର ରାଜା ହୋଇ ପ୍ରଜାପାଳନ କଲେ। କିଛି ଦିନ ରାଜ୍ୟ ଶାସନ କରିବା ପରେ ପ୍ରିୟବ୍ରତଙ୍କର ଜ୍ୟେଷ୍ଠ ପୁତ୍ର ଅଗ୍ନିଧ୍ର ସେ ସତ୍ପୁତ୍ର କାମନା କରି ମନ୍ଦରାଚଳରେ ବ୍ରହ୍ମାଙ୍କୁ ଆରାଧନା କରନ୍ତି। ବ୍ରହ୍ମା ତାଙ୍କର ଅଭିଳାଷ ଜାଣି ସ୍ୱର୍ଗର ଗାୟିକା ଅପ୍ସରୀ ପୂର୍ବଚିତିଙ୍କୁ ପଠାନ୍ତି। ଦୁହେଁ ପରସ୍ପରକୁ ରୂପ ଏବଂ ଗୁଣରେ ମୁଗ୍ଧ କରନ୍ତି। ସେମାନଙ୍କର 9 ଜଣ ପୁତ୍ର। ଅଗ୍ନିଧ୍ର ଜମ୍ବୁଦ୍ୱୀପକୁ ପୁତ୍ରମାନଙ୍କର ନାମ ଅନୁସାରେ 9ଟି ବର୍ଷ ବା ଭୂଖଣ୍ଡରେ ବିଭକ୍ତ କରି ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ଭୂଖଣ୍ଡ ଅର୍ପଣ କରନ୍ତି। ଏହି କ୍ରମରେ ଜ୍ୟେଷ୍ଠ ପୁତ୍ର ନାଭି ହୁଅନ୍ତି ଅଜାନକ ବର୍ଷର ଅଧୀଶ୍ୱର। ନାଭି ନିସନ୍ତାନ ଥିବାରୁ ପତ୍ନୀ ମେରୁଦେବୀଙ୍କ ସହିତ ପୁତ୍ର କାମନାରେ ଯଜ୍ଞ ପୁରୁଷ ଭଗବାନଙ୍କୁ ଆରାଧନା କରନ୍ତି ଏବଂ ଶ୍ରୀ ଭଗବାନ ଆବିର୍ଭୂତ ହେବାରୁ ଋତ୍ୱିକମାନେ ତାଙ୍କର ସ୍ତୁତି କରନ୍ତି ଏବଂ ନାଭି ଭଗବାନଙ୍କର ସଦୃଶ ପୁତ୍ର ଲାଭ କରିବାକୁ ଚାହାନ୍ତି ବୋଲି ସେ ନିବେଦନ କରନ୍ତି। ଭଗବାନ ନିଜର ସ୍ୱକୀୟ ଅଂଶରେ ନାଭିଙ୍କର ପୁତ୍ର ରୂପରେ ଅବତୀର୍ଣ୍ଣ ହେବାକୁ ପ୍ରତିଶ୍ରୁତି ଦିଅନ୍ତି ଏବଂ ସର୍ତ୍ତ ଅନୁସାରେ ମେରୁଦେବୀଙ୍କର ଗର୍ଭରୁ ସେ ଭୂମିଷ୍ଠ ହୁଅନ୍ତି। ଶ୍ରୀ ଶୁକଉବାଚ। ଏମନ୍ତେ ପିତାର ଅନ୍ତରେ ପିତାର ଆଜ୍ଞା ଘେନି ଶିରେ ଜମ୍ବୁଦ୍ୱୀପର ପ୍ରଜାଜନ ଅଗ୍ନିଧ୍ର କର ଇ ପାଳନ। ଏମନ୍ତେ କେତେ ଦିନ ଗଲା, ଅଗ୍ନିଧ୍ର ମନେ ବିଚାରିଲା, ସନ୍ତୋଷେ ପିତୃଲୋକଙ୍କର ଏମନ୍ତେ ହୋଇଲା ବାହାର। ଏମନ୍ତ ମନେ ବିଚାରିଲା, ମନ୍ଦରଗିରିରେ ମିଳିଲା ସୁରବନିତା କ୍ରୀଡ଼ା ସ୍ଥାନେ ତହିଁର ନିଗମ ଯେ ବନେ। ସଂସାର କର୍ମକୁ ଯେ ଧ୍ୟାଇ ବସିଲା ସ୍ଥିର ମନ ହୋଇ, ତାହା ଜାଣିଲେ ଭଗବାନ ଯେ ପ୍ରଭୁ ସୃଷ୍ଟିର କାରଣ। ଅତି ସୁନ୍ଦରୀ ଅପସରୀ ପୂର୍ବଚିତ୍ତି ନାମ ତାହାରି, ତାହାର ଉପବନ ଲାଗେ ମିଳିଲା ଅପସରା ବେଗେ। ଅତି ମଞ୍ଜୁଳ ମନୋହାରୀ ବିବିଧ ବିଟପି ଆଚରି, ଘନ କାନନ ଲତାମାନ ଅଛନ୍ତି ନାନା ପକ୍ଷୀଗଣ। କର୍ଣ୍ଣାଭିରାମ ଧ୍ୱନିମାନେ କରନ୍ତି ହରଷିତ ମନେ। ସ୍ୱଚ୍ଛ ନିର୍ମଳ ସ୍ୱାଦୁ ବାରି ବିବିଧ ଜଳାଶୟ ପୁରୀ, କୁକ୍କୁଟ କାରଣ୍ଡକ ହଂସ କରନ୍ତି ଋତୁରେ ବିଳାସ। କାନନେ ନାନା ପୁଷ୍ପସାର ପଦ୍ମପୂରିତ ସରୋବର, ମଧୁପବନ ବହେ ନିତ୍ୟେ ତା ଦେଖି କନ୍ୟା ତୋଷ ଚିତ୍ତେ। କରଇ ଲଳିତେ ଗାୟନ ବିନ୍ୟାସେ ପାଦ ଗତିମାନ, ଚରଣେ ନୂପୁର ତାହାର ଧ୍ୱନି ଉଠଇ ନିରନ୍ତର। ଅତି ମଞ୍ଜୁଳ ତାହା ଶୁଣି ନୃପକୁମର ଶିରୋମଣି, ସମାଧି ଯୋଗରୁ ତାହାର ନୟନ କମଳ ଯୁଗଳ ଈଶିତେ ବିକଶିତ ହେଲା, ମଧୁ ମଧୁରେ ସେ ହସିଲା। ନିକଟେ ତାର ମୁଖ ଦେଖି ପିଛାଡ଼ି ନ ପାରଇ ଆଖି, ଭ୍ରମର ପତ୍ନୀ ସେ ଯେ ଶୟନ ପୁଷ୍ପ ଲୋଡ଼ଇ ବନେ ବନ। ଦେବତା ଆଦି କରି ଯେତେ ଉଲ୍ଲାସ ହୁଅନ୍ତି ଜଗତେ, ବିହାର ଅବଲୋକନରେ ଶରୀର ବଚନ ମଧୁରେ। ପ୍ରାଣୀର ମନକୁ ସେ ନେଇ ଅନଙ୍ଗେ ଅସ୍ଥିର କରାଇ, ସେ ଯେତେବେଳେ ବାକ୍ୟ କହି।
ବଦନୁ ସୁଗନ୍ଧ ଆସଇ। ତେଣୁ ଲୁବ୍ଧକ ଭୃଙ୍ଗଗଣ ଭ୍ରମନ୍ତି ତାର ସନ୍ନିଧେଣ। ଯେଣୁ ନ ପାରେ ବେଗେ ଯାଇ ପବନେ ବସନ ଚଳଇ। ତା ଦେଖି ନୃପତି ନନ୍ଦନ ହୋଇଲା ଅନଙ୍ଗେ ବନ୍ଧନ। ଜଡ଼ର ପ୍ରାୟ ସେ ହୋଇଲା, କାହୁଁ ତୁ ଅଇଲୁ ବୋଇଲା। ବନ ଦେବତା ମାୟା କରି ବନେ ଖେଳିବ ବନ ହେରି। କାମର ଅସ୍ତମାନ ଯୋଖି କି ଅର୍ଥେ ବୁଲୁ ତୁ ମୃଗାକ୍ଷୀ? ମୋ ଆଗେ କହ ତୁ ବଚନ, ମୃଗକୁ ଲୋଡ଼ୁ କି କାରଣ? ତୋ ବେନି କମଳ ଲୋଚନ ନିଶ୍ଚୟ ଅନଙ୍ଗର ବାଣ। କାହାକୁ ବିନ୍ଧିବୁ ସୁନ୍ଦରୀ କହ ତୁ ମାୟା ଦୂର କରି। ଯେଉଁ ଲୋକରେ ଦୟା କରି ଅନଙ୍ଗ ଅନଳେ ନ ମାରି। ଚରଣ ପଙ୍କଜେ ତୋହର ମଧୁର ବାଜଇ ନୂପୁର। ଶରୀର ପୁଲକ ତୋହର ଉତ୍ପଳ ଘନ କୁଚ ଭାର। କି ଅବା ବକ୍ରବାକ ଘେନି, କି ଅବା ଚକ୍ରବାକ ବେନି, ଶରୀରେ ବହିଛୁ କାମିନୀ। ମଧ୍ୟଭାଗ ଯେ ଜାଣ ତୋର ଅଟଇ ଅତି ମନୋହର। ତହିଁ ମୋ ନୟନ ଯୁଗଳ ଆଶ୍ରୟ କଲାକ ନିଶ୍ଚଳ। ଏ ମୋର ତପୋବନ ଭୂମି ଅତି ସୁନ୍ଦର କଲୁ ପୁଣି। ଯାହାର ନୟନ ଗୋଚର ହୋଇବ ରୂପ ଗୁଣ ତୋର। ଅନଙ୍ଗ ବଶ ହୋଇ ସେ କି ରହିବ ଏମନ୍ତକ ହୋଇ। ଅଦ୍ଭୁତ ସୁଧାରସ ସାର ଆନନ୍ଦ କରଇ ଅଧର। ସୁରଙ୍ଗ ଦିଶଇ ତାହାର କି ଅବା ଦେବା ପଟାନ୍ତର। ବିଷ୍ଣୁ କଳାକୁ ତୁ କି ଧରି ମର୍ତ୍ତକୁ ଅଇଲୁ ସୁନ୍ଦରୀ। ମକର କୁଣ୍ଡଳ ତ କର୍ଣ୍ଣେ ଚଞ୍ଚଳ ମୀନ କି ନୟନେ। ତୋର ଦନ୍ତ ପନ୍ଥିକୁ ଦୁଇ ଡାଳିମ୍ବ ମଞ୍ଜିକୁ ଗଞ୍ଜଇ। ଏ ବନ ସରୋବରେ ମୋହି କଷ୍ଟେ ତପସ୍ୟା ଆଚରଇ। ତପସ୍ୟା ପୂର୍ଣ୍ଣ ହେଲା ମୋର ଯେଣୁ ତୁ ନୟନ ଗୋଚର। କିବା ପ୍ରଭୁଙ୍କ ପ୍ରସନ୍ନରେ ସୁନ୍ଦରୀ ମିଳିଲୁ ମୋହରେ। ପ୍ରସନ୍ନ ହୁଅ ମୋତେ ତୁହି ମିତ୍ର ଭାବରେ ମୁଁ ଭଜଇ। ତୋତେ ତ ନ ଜାଣଇ ମୁହିଁ ବ୍ରହ୍ମା କି ଦେଲେ ପଠିଆଇ। ତୋ ରୂପ ଦେଖି ମୋର ମନ ରହିଲା ନିଶ୍ଚଳ ନୟନ। ହେ ପୀନସ୍ତନା ଶୁଭ୍ର କେଶୀ ତୁ ମୋତେ ଭଜ ଗୋ ବିଶେଷୀ। ବ୍ରତ ମୋହର ତୋର ପାଇଁ ସଫଳ ହୋଇଲା କସହି। ସଫଳ କର ସଖୀ ଏହା ସ୍ୱଭାବେ ତୁହି ପୂର୍ଣ୍ଣ ଦେହା। ଏମନ୍ତେ ସେହି ନୃପମଣି କହି ବିବିଧ ଚାଟୁବାଣୀ। ମଧୁର କୋମଳ ବଚନ କହି ହରିଲା କନ୍ୟା ମନ। ନୃପକୁମର ରୂପ ଗୁଣ ବିଦ୍ୟା ଯୌବନ ସୁରପଣ। ଏମନ୍ତ ଗୁଣେ କନ୍ୟା ମନ ତକ୍ଷଣେ ହୋଇଲା ବନ୍ଧନ। ଅଗ୍ନିଧ୍ର ସହିତେ ସୁନ୍ଦରୀ ଲକ୍ଷେ ବରଷ ଭୋଗ କରି। ଜମ୍ବୁଦ୍ୱୀପରେ ରାଜା ହୋଇ ବିବିଧ ଭୋଗ ସେ ଭୁଞ୍ଜଇ। ପୂର୍ବଚିତ୍ତି ଗର୍ଭୁ ସମ୍ଭୂତ ହୋଇଲେ ଅଗ୍ନିଧ୍ରର ସୁତ। ଇଳାବୃତ ଯେ ହରିବର୍ଷ ନାଭିରମ୍ୟକ କିଂ ପୁରୁଷ। ଭଦ୍ରାଶ୍ୱ କୁରୁ ହିରଣ୍ମୟ କେତୁମାଳ ଯେ ସେ ତନୟ। ବରଷ ବରଷକେ ତାର ହୋଇଲା ଏ ନବ କୁମର। ଗୃହକୁ ତେଜି ପୂର୍ବଚିତ୍ତି ବ୍ରହ୍ମାର ଚରଣେ ସେବନ୍ତୀ। ମାତାର ପୂର୍ଣ୍ଣ ବଳୁ କରି କୁମରେ ଧର୍ମକୁ ଆଚରି। ପିତା ବିଭାଗ ଅନୁମତେ ଜମ୍ବୁଦ୍ୱୀପକୁ ଯଥୋଚିତେ ଭୋଗ ଯେ କଲେ ଏ କୁମରେ ପିତାର ଆଜ୍ଞା ଘେନି ଶିରେ। ଏଥୁ ଅନ୍ତରେ ପୁଣ ପୁଣ ହୋଇଲା ଅଗ୍ନିଧ୍ର ରାଜନ। କିଛି ଦିନର ସେ ଅନ୍ତରେ ରାଜାଧିକାର ପାଇ ତାରେ। ପିତା ପିତୃଲୋକ ଅନ୍ତରେ ପୁତ୍ର ତା ବିବାହ ଏ ସଂସାରେ। ମେରୁର କନ୍ୟା ମାନେ ଯେତେ ବିବାହ ହୋଇଲେ ବେଦମତେ। ମେରୁ ଦେବୀ ଯେ ପ୍ରତିରୂପା ଲତାଗମ୍ମା ଯେ ଉଗ୍ରଦଂଷ୍ଟ୍ରା। ବେଦାଧିପତି ନାରୀ ସମା ଭଦ୍ରା ସହିତେ ନବକନ୍ୟା। ଏମନ୍ତ କନ୍ୟା ବିଭା ଦେଲେ ବେଦୋକ୍ତ ମତେ ସେ ରହିଲେ। କହଇ ବିପ୍ର ଜଗନ୍ନାଥ ଅଗ୍ନିଧ୍ର ସୁତଙ୍କ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ଅଗ୍ନିଧ୍ର ସୁତ ଚରିତେ ନାମ ଦ୍ୱିତୀୟ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।